ରାୟଗଡା ଜିଲ୍ଲା ରାମନାଗୁଡା ସଦର ଗୁଲୁମୁଣ୍ଡା ପଞ୍ଚାୟତ ସ୍ଥିତ ଖ୍ରୀଷ୍ଟିଆନ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ମହାମାରୀ କରୋନାର ମୁକାବିଲା ନିମନ୍ତେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପାଣ୍ଠିକୁ 5,000 ଟଙ୍କା ପ୍ରଦାନ କରିଛନ୍ତି। ଏଥିରେ ବାପ୍ଟିଷ୍ଟ ମଣ୍ଡଳୀର ଦଶରଥ ଲିମା, ପ୍ରକାଶ ନାଗ, କୈଳାସ ନାଗ, ମଧୁ ବାପୁ ପ୍ରେଡି ଓ ସୁରତ ପାତିକାଙ୍କ ସମେତ ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ରହିଥିଲେ। ରାମନାଗୁଡାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଆଚବା ଗୁଳୁମୁଣ୍ଡା ପଞ୍ଚାୟତର ଗୁଳୁମୁଣ୍ଡା ଗ୍ରାମରେ ଆଜି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଶତାଧିକ ନିରୀହ ଗରିବ ଲୋକଙ୍କୁ କରୋନାର ମୁକାବିଲା ପ୍ରୟାସ ନେଇ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ଲୋକେ ସାମାଜିକ ଦୂରତା ରକ୍ଷା କରି ବିଧାୟକଙ୍କଠାରୁ ମାସ୍କ ଓ ସାବୁନ ଗ୍ରହଣ କରୁଥିବା ଦେଖାଦେଇଥିଲା। ଏଥିରେ ବିଡିଓ ବେଣୁଧର ଶବର, ସରପଞ୍ଚ ନିର୍ମଳା ଶବର, ମିଶନ ଶକ୍ତି ବିପିଏମ୍ ଜସ୍ମିନ ମୁଟୁକା ଓ କନିଷ୍ଠ ଯନ୍ତ୍ରୀ ହିମାଂଶୁ ଭୂଷଣ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଗମାଙ୍ଗ 12 ଜଣ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।